SSC ବା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏକ ନ୍ୟୁ ଭେକେନ୍ସି ରହୁଛି, ଯାହାକି ଆଗରୁ ଏ ଭେକେନ୍ସି ସମ୍ପର୍କରେ ଆମେ ଅପଡ଼େଟ୍ କରିଥିଲୁ କି 1 ଫେବୃଆରୀ 2024ରେ ଏ ଭେକେନ୍ସି ଆସିବ, କିନ୍ତୁ କିଛି କାରଣବଶତଃ ଏହା ଡିଲେ ରହିଥିଲା। ଦେଖନ୍ତୁ, ଏହାର ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି, ଯାହାକି ଦେଖୁଛନ୍ତି ଏହାର କ୍ୱାଲିଫିକେସନ୍ 10th pass ମଧ୍ୟ ରହୁଛି। ତା ସହିତ ଯେଉଁମାନେ +2 କରିଥିବେ କିମ୍ବା ଗ୍ରାଜୁଏସନ୍ କରିଛନ୍ତି, ଅଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଭେକେନ୍ସି ରହୁଛି। ଟୋଟାଲ୍ ଉପରେ ପୋଷ୍ଟ ଦେଖନ୍ତୁ, 2049 ପୋଷ୍ଟ ଭେକେନ୍ସି ରହୁଛି। ଅଲ୍ ଓଡ଼ିଶା, ମାନେ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିବେ। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଆଣ୍ଡ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜର ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିକି ମଧ୍ୟ ଜଣାଇଦେବେ। ତେବେ ଆସନ୍ତୁ ଦେଖିବା ଏ ଭେକେନ୍ସିର ଡିଟେଲ୍ସ କ'ଣ ରହିଛି। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। କିଛି ବି ଡାଉଟ୍ ରୁହେ, କମେଣ୍ଟସ୍ କରିକି ପଚାରିପାରିବେ। ଯେମିତିକି ପ୍ରଥମେ ଦେଖନ୍ତୁ, ରିକ୍ରୁଟମେଣ୍ଟ ଅର୍ଗାନାଇଜେସନ୍ ନେମ୍ ଯଦି ଆମେ ଦେଖିବା, ତେବେ ଷ୍ଟାଫ୍ ସିଲେକ୍ସନ୍ କମିଶନ, SSC ତରଫରୁ ହିଁ ନୋଟିଫିକେସନ୍ ରହୁଛି। ପୋଷ୍ଟର ନେମ୍ ଦେଖନ୍ତୁ, ଭେରିୟସ୍ ପୋଷ୍ଟର ଭେକେନ୍ସି ପାଇପାରିବେ ଏବଂ ଯାହାକି ଆମେ ନୋଟିଫିକେସନ୍ ଦେଖିବା, SSC phase 12 ପାଇଁ ଆପଣଙ୍କର ରହୁଛି। ନେକ୍ସଟ ଦେଖନ୍ତୁ, ଭେକେନ୍ସି ଟୋଟାଲ୍ ଉପରେ 2049 ପୋଷ୍ଟର ଭେକେନ୍ସି ରହୁଛି। ଜବ୍ର ଲୋକେସନ୍ ଅଲ୍ ଇଣ୍ଡିଆ ରହିବ ଜବ୍ର ଲୋକେସନ୍ ଏବଂ ଏହାକୁ ଅଲ୍ ଇଣ୍ଡିଆରୁ ତଥା all Odisha both male and female ପ୍ରାର୍ଥୀ ଆବେଦନ କରିବେ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ, ଯେମିତିକି କେବେଠୁ ଆପ୍ଲାଏ କରିବେ ନା 26 ଫେବୃଆରୀ 2024ରୁ ଆପ୍ଲାଏ ହେଉଛି ଏବଂ ଏହାର ଲାଷ୍ଟ ଡେଟ୍ ଜାଣି ରଖନ୍ତୁ, 18 ମାର୍ଚ୍ଚ 2024 ରାତି 11ଟା ଯାଏଁ ଆପ୍ଲାଏ କରିପାରିବେ। ଏବଂ ଫି ପେମେଣ୍ଟର ଲାଷ୍ଟ ଡେଟ୍ ଜାଣି ରଖନ୍ତୁ, 19 ମାର୍ଚ୍ଚ 2024 ରହୁଛି। ଏବଂ ଯଦି କିଛି ଭୁଲ ଭାଲ ହେଇଥାଏ, ତାକୁ ଏଡ଼ିଟ୍ ମଧ୍ୟ କରିପାରିବେ, କରେକ୍ସନ୍ କରିପାରିବେ 22ରୁ 24 ମାର୍ଚ୍ଚ 2024 ଯାଏଁ। ଏବଂ ଏକ୍ଜାମ୍ର ଡେଟ୍ ସମ୍ପର୍କରେ ଜାଣି ରଖନ୍ତୁ, 8ରୁ ହଁ 6ରୁ 8 ମେ 2024ରେ ଏକ୍ଜାମ୍ ରହିପାରେ। ନେକ୍ସଟ ଦେଖନ୍ତୁ, ଏହାର କ୍ୱାଲିଫିକେସନ୍ ଆଣ୍ଡ ଏଜ୍ ଲିମିଟ୍ ସମ୍ପର୍କରେ ଜାଣି ରଖନ୍ତୁ। ଯେମିତିକି ଏଠାରେ ପ୍ରଥମେ ଦେଖନ୍ତୁ, 1 ଜାନୁଆରୀ 2024, ଏହା ହେଉଛି କାଲକୁଲେସନ୍ ଡେଟ୍। ଏଇ ଡେଟ୍ ଅନୁସାରେ ଦେଖିପାରୁଥିବେ, ଯାହାକି 10th ଏବଂ +2 ଲେଭେଲ୍ ପୋଷ୍ଟ ପାଇଁ ଯଦି ପ୍ରାର୍ଥୀ 18ରୁ 25 ବର୍ଷ କିମ୍ବା 18ରୁ 27 ବର୍ଷ ହୋଇଥିବେ, ଏହାକୁ ଆବେଦନ କରିବେ। ସେପରି ସେକେଣ୍ଡ ଦେଖନ୍ତୁ, ଗ୍ରାଜୁଏଟ୍ ଲେଭେଲ୍ ପୋଷ୍ଟ ପାଇଁ ଯେଉଁ ପ୍ରାର୍ଥୀ କି 18ରୁ 30 ବର୍ଷ ରହୁଛନ୍ତି, ଏହାକୁ ଆବେଦନ କରିବେ। ଠିକ୍ ଅଛି। କିଛି ବି ଡାଉଟ୍ ରୁହେ ଏଜ୍ ଲିମିଟ୍ ସମ୍ପର୍କରେ, କମେଣ୍ଟସ୍ କରିପାରିବେ। ଦେଖନ୍ତୁ, ଭେକେନ୍ସି ଯେଉଁ ରହୁଛି 2049 ପୋଷ୍ଟ ପାଇଁ, କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ଯେଉଁ ପ୍ରାର୍ଥୀ 10th class pass କରିଛନ୍ତି, 18 ଇୟର୍ସ ରହୁଛି, ଆପ୍ଲାଏ କରିପାରିବେ କିମ୍ବା +2 ପାସ୍ କରିଛନ୍ତି ତେବେ ମଧ୍ୟ ଏଲିଜିବୁଲ୍ କିମ୍ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ତେବେ ମଧ୍ୟ ଆବେଦନ କରିପାରିବେ। ଏହା ହେଉଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ସମ୍ପର୍କରେ। ଅଧିକ ଡିଟେଲ୍ସ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଚେକ୍ କରିନେବେ। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫି ସମ୍ପର୍କରେ, ଯେଉଁମାନେ କି ଜେନେରାଲ, OBC and EWS candidates ରହୁଛନ୍ତି, ସେମାନଙ୍କ ପାଇଁ 100 ଟଙ୍କା ଆପ୍ଲିକେସନ୍ ଫି ରହିବ। ଏବଂ ନେକ୍ସଟ ଦେଖିପାରୁଥିବେ କି ଯେଉଁ ପ୍ରାର୍ଥୀ SC, ST, PWD କିମ୍ବା ଫିମେଲ୍ କ୍ୟାଣ୍ଡିଡେଟ୍ସ ହୋଇଥିବେ, ସେମାନଙ୍କ ପାଇଁ କୌଣସି ଫି ନାହିଁ। ଏବଂ ଯେଉଁ ବଏଜ୍ କ୍ୟାଣ୍ଡିଡେଟ୍ 100 ଟଙ୍କା ପେମେଣ୍ଟ କରିବେ, ପେମେଣ୍ଟର ମୋଡ଼୍ ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବେ। ନେକ୍ସଟ ଆସନ୍ତୁ ଦେଖିବା ଏହାର ସିଲେକ୍ସନ୍ ପ୍ରୋସେସ୍ ସମ୍ପର୍କରେ। ଯେମିତିକି ପ୍ରଥମେ ଦେଖନ୍ତୁ, ଷ୍ଟେଜ୍ 1, ଯାହାକି ରିଟିନ୍ ଏକ୍ଜାମିନେସନ୍ ରହିବ। ତାପରେ ଷ୍ଟେଜ୍ 2 ସ୍କିଲ୍ ଟେଷ୍ଟ ରହୁଛି, କିନ୍ତୁ ସବୁ ପୋଷ୍ଟ ପାଇଁ ନୁହଁ। ଷ୍ଟେଜ୍ ନେକ୍ସଟ ଦେଖନ୍ତୁ, ଡକୁମେଣ୍ଟସ୍ ଭେରିଫିକେସନ୍ ରହୁଛି, ମେଡ଼ିକାଲ ନାହିଁ। ନେକ୍ସଟ ଆସନ୍ତୁ ଦେଖିବା ଏହାର ଏକ୍ଜାମ୍ ପ୍ୟାଟର୍ନ ସମ୍ପର୍କରେ। ଦେଖନ୍ତୁ, ନେଗେଟିଭ୍ ମାର୍କିଂ ରହୁଛି, 0.50 ନେଗେଟିଭ୍ ମାର୍କିଂ ରହୁଛି। ଟାଇମ୍ ଡ୍ୟୁରେସନ୍ 2 ଘଣ୍ଟା ସମୟସୀମା ରହିବ। ଏକ୍ଜାମ୍ର ମୋଡ଼୍ କମ୍ପ୍ୟୁଟର ବେସ୍ ଟେଷ୍ଟ ରହିବ, ଅନଲାଇନ୍ ମାଧ୍ୟମରେ ଏକ୍ଜାମ୍ ଦେବେ। ଯେମିତିକି ସବଜେକ୍ଟ ଡିଟେଲ୍ସ ଯଦି ଆମେ ଦେଖିବା, ତେବେ ଜେନେରାଲ ଇଣ୍ଟେଲିଜେନ୍ସରୁ ଆସିବ 25 କୋଶ୍ଚିନ୍ 50 ମାର୍କ। ସେପରି ଜେନେରାଲ ଆୱାରନେସ୍ରୁ ଆସିବ 25 କୋଶ୍ଚିନ୍ 50 ମାର୍କ। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ରୁ ଆସିବ 25 କୋଶ୍ଚିନ୍ 50 ମାର୍କ ଏବଂ ଇଂଲିଶ ଲାଙ୍ଗୁଏଜ୍ରୁ ମଧ୍ୟ ଆସିବ 25 କୋଶ୍ଚିନ୍ 50 ମାର୍କ। ଏବଂ ଶେଷରେ ଦେଖନ୍ତୁ, ଆପଣ ସମସ୍ତଙ୍କୁ କହି ରଖୁଛି, ଆମର ହ୍ୱାଟ୍ସଅପ୍ ଚ୍ୟାନେଲର ଲିଙ୍କ୍ ମଧ୍ୟ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ରହିଛି, ଜଏନ୍ ହୋଇପାରିବେ। କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମ ଗ୍ରୁପ୍ର ମଧ୍ୟ ଲିଙ୍କ୍ ରହିଛି। ଏବଂ ଏଠାରେ ଦେଖନ୍ତୁ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଭିଜିଟ୍ କରିବେ ଏବଂ ଏହାର ନୋଟିଫିକେସନ୍ PDFଟାକୁ ମଧ୍ୟ ଡାଉନଲୋଡ଼୍ କରିନେବେ। ତା ସହିତ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଲଗ୍ଇନ୍ ତା ସହିତ ରେଜିଷ୍ଟର ଲିଙ୍କ୍ ମଧ୍ୟ ପାଇପାରିବେ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ରହିଛି। ଅଫିସିଆଲ୍ ୱେବସାଇଟ୍ ମଧ୍ୟ ରହିଛି। ଯେଉଁ ନ୍ୟୁ ୱେବସାଇଟ୍ ରିସେଣ୍ଟଲି ଆସିଛି SSC ତରଫରୁ, ସେଇ ୱେବସାଇଟ୍ରେ ହିଁ ଯାଇକି ଆପ୍ଲାଏ କରିବେ।